Our hearts beat to the city streets.
କାଲି ରାତିରେ ପରେ ମୁଁ ଏବେ ସକାଳୁ ମର୍ଣ୍ଣିଂରୁ ବ୍ଲଗ୍ କରିଛି। ଏବେ ହେଉଛି ମର୍ଣ୍ଣିଂ ଟାଇମ୍ ଆଉ ପୁରା ମୁଁ ରେଡ଼ି ହେଇଗଲିଣି। ଆଜି କେରଳା ଯାଇଥିଲା ଟାଇମ୍ରେ ଦୁଇଟା ହ୍ୱାଇଟ୍ର ଶାଢ଼ୀ ଆଣିଥିଲି ସେଇଠୁ ଡାଇରେକ୍ଟ ସପ୍ରୁ। ବହୁତ ଭଲ ଶାଢ଼ୀ ଯାକ, ଯେମିତି ପିନ୍ଧିବ ସେମିତି ରହୁଛି। ହଁ, ଟିକେ ମେହେଙ୍ଗା ନେଉଛି, ବଟ୍ ମୋତେ ବହୁତ ଭଲ ଲାଗୁଛି ଏ ଶାଢ଼ୀ। ତ ଜାନ୍ କହିଲା ଆଜି ଏ ଶାଢ଼ୀଟା ପିନ୍ଧ। ମୁଁ କହିଲି ଠିକ୍, ଟ୍ରାଡ଼ିସନାଲ୍ ଲୁକ୍ଟା। ଆଉ ସକାଳୁ ଉଠିଲି, ଟିକେ ଗାଧା ପାଧା ହେଲିଣି। ମମି ଭଗବାନ ବୋଉ ଶାଢ଼ୀ ଜଲ୍ଦି ପିନ୍ଧ ଆଉ ଧର ଚାଲ।
ହେଇଗଲାଣି କି? ଆଇଲେଣି କି?
9ଟା ହେଇଗଲାଣି, ଏ 8:40 ହେଲାଣି। ତମ ପୁଅ ପହଲାଣି, କହିଲେ ତମ ଶାଶୁ ବୋଉ ଜଲ୍ଦି ଆସ। ମୁଁ କହିଲି ଠିକ୍, ଆସ ଆସ।
କେତେ ଦାମ ଶାଢ଼ୀ ପିନ୍ଧିବ ହେଲା?
ହଁ।
ଥାଉ, ପିନ୍ଧି
ତ ପୁରା ଏବେ ବର୍ଷା ପାଗ ନା ଫ୍ରେଣ୍ଡସ୍, ତ ଜାନ୍ ଚଳୁ ଗଲେଣି ହେରି ପୂଜା ହେବ ବୋଲିକିରି। କ୍ଲାଇମେଟ୍ କେମିତି ଅଛି? ବେଶ ସକାଳୁ ଉଠିଲେ ନା ମୁହଁ ଏରାକା ଟିକେ ଫୁଲିଆ ଯାଇଥାଉଛି। ଆଉ ମୁଁ ଆପଣମାନଙ୍କୁ ନା ଜାନ୍ ବି କୁର୍ତ୍ତା ପିନ୍ଧିଛନ୍ତି, ବଟ୍ ଆସିଲା ପରେ ଦେଖେ, କାହିଁକିନା ସକାଳ ଟାଇମ୍ 8ଟା ଅଧକୁ, 8ଟା ଅଧକୁ ଆଗା ଆଳତି ହେଉଛି। ସେଥିପାଇଁ ସକାଳୁ ଉଠି କାଲି ସେଥିପାଇଁ ପ୍ରସାଦ ବନେଇ ଦେଇକି ରଖିଦେଇଥିଲି, ଲେଟ୍ ହେବ ନା ସେ ଜିନିଷ। ଦେଖୁଛି ମମି ରେଡ଼ି ହେଲେ ନା ନାହିଁ। ମମି ରେଡ଼ି ହେଲା ପରେ ଆମେ ଯିବୁ। ଜାନ୍ କହୁଥିଲେ ପର୍ସରେ ଆଣିବ, ପର୍ସରେ ଛୁଟା ଅଛି କି ନାହିଁ ଦେଖିବା, କାହିଁକିନା ଆଳତିରେ ପକେଇବାକୁ ଅଛି ନା, ସେଥିପାଇଁ। ତ ଚାଲ।
The night's young and it's just begun as she puts her hand in mine. We wanna chase the
ଚାବି ତଳା ଧରିଛି, ଚାଲ ମୁଁ ଧରିଛି ତ।
ମୁଁ ଚଢଟା ଧରିଥିଲି, ତା ପକେଇ ଦଉନି।
ନାଇଁ, ପକେଇନି, ଅନ୍ଧା ଦଉଛି।
ଦେଲି କବାଟ।
Night. Wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild.
ତ ଫ୍ରେଣ୍ଡସ୍, ଆମେ ଭଗବାନର ପୂଜା କରି ପଳେଇ ଆସିଲୁ। ମୁଁ ଟୋପା ନଗେଇଛି କେତେ ବଡ଼, ମୁଁ ନିଜେ ନଗେଇବାକୁ କହୁଛ ତାଙ୍କେ। ତ ମମି ବି ଆସିବ ତିନି ଲୋକ। ମୁଁ ପୁରା ପସିନା ପସିନା ହେଇଗଲାଣି। ହେଲା ଆଉ ମୁଁ ଯିବି ବୋଲୁଥିଲି ଆଉ।
ଆଉ ସେ ମାଇକିନାଟା ଏମିତି କରୁଛି।
ଫ୍ରେଣ୍ଡସ୍,
ଛୋଟ ଗାଡ଼ି ଆଉ କେମିତି ହଉଛନ୍ତି?
ଆକ୍ଚୁଆଲି ମମି କହୁଛି ମୋ ଗୋଡ଼ରେ ବା, ଗୋଡ଼ରେ ବା, ଗୋଡ଼ରେ ବଇଲେ ହବ। ଏଇ ବୋଉ। ଏଇ ଦେଖ ଫ୍ରେଣ୍ଡସ୍, ସେ ଆମର ହେଇଗଲା ସବୁ କାମ। ଯା ନେବେ ଯିବା ଅଫିସ୍। ସୁନ୍ଦୁ ବୋଉ, ଏଇଟା ସୁନ୍ଦୁଟା ରାଣ ଭଲ ଦୁଶୁନି ଯେ ବାବୁ ଶାଢ଼ୀଟା। ମୁଁ କହୁଛି ଏ ଶାଢ଼ୀ ପିନ୍ଧ, କଟନ୍ ଶାଢ଼ୀ।
ଆହୁରି ଏମିତି ମତେ ସବୁବେଳେ ସେଇଠି ପିନ୍ଧୁଛି ଆଉ।
ତ ମମିକି ଜାନ୍ ରେଡ଼ି କରିଛନ୍ତି ଫଟୋ ସୁଟ୍ କରିବା ପାଇଁ ବୋଲିକିରି। ତାଙ୍କର ମା ପୁଅ ସେଠି ହବ, ମୁଁ ଫଟୋ କାଢ଼ିଦେବି। ରେଡ଼ି?
ଏମିତି ଖୁସି କି?
ହଁ।
କାଢି ଦୋଳି ହଲୁଛି ତା ଆସିଲେ ମୁଁ କିସ କରିବି?
ହଁ, ରେଡ଼ି। କେତେ ଟାଇମ୍ ହେଲାନି, ଆଗେ ରେଡ଼ି ହେଉଛନ୍ତି। ଆଜି ଆମ ବୋଉକୁ ନେଇକି ଫ୍ରେଣ୍ଡସ୍ କେବେ କେବେ ରାଗିଥିଲେ ଫଟୋ କାଢୁନାହାନ୍ତି। ଆଜି କହୁଛେ ମୋର ଝୋଲା ଝୁଲାରେ ବଇକିରି ମୋ ପୁଅର ମୋର ଇଏ ଫଟୋ।
ପଛେ ଯାଇଥିଲା।
ବୋଉ, ତମର ଏଇଟା ଆଗ ଭଲ ଫଟୋଟି କରିଦେଇ ଯାଉଛି ହେଲା।
ମଲା ଆଡ଼କୁ ମରିସାରିଲେ ସେଟା ରଖି
ସେ ଝୁଲାଟା।
ହବ ନାହିଁ ରେ ବାବା।
ତ ଫ୍ରେଣ୍ଡସ୍, ପୂଜା କରି ପଳେଇ ଆସିଲୁ। ପୂଜା କରି ଆସିଲି, ମୋ ସିନ୍ଦୁର କୁଆଡ଼େ ହେଲା? ଶାଢ଼ୀ କାଢ଼ିଲି ଆଉ କାନରେ ରହିଯା, ଓଜନ ଜିନିଷ ପିନ୍ଧି ହେଉନି। ତ ଇୟରିଙ୍ଗ ଆଉ ନେକଲେସ୍ କାଢ଼ି ରଖିଦେଲି, କାହିଁକିନା ଯାନ୍ ଅଫିସ୍ ଯିବେ ଆଉ ଲେଟ୍ ହେଲାଣି। ସେଠୁ ଆଉ ବହୁତ ଲେଟ୍ ହେଲାଣି, କାହିଁକିନା 9ଟାକୁ କହି 9ଟା ଅଧକୁ ଚାଲୁ ହେଉଛି, 8ଟା ଅଧେ 9ଟା ବେଳକୁ କହିବି ତ ଟିକେ ଲେଟ୍ ହେଉଛି ହେଲେ ଚଳେ। ବାମୁଣ ଗୋସେଇ ଆଙ୍କ ଲେଟ୍ ଆସିଲା। ତ ସକାଳର ସବୁ କାମ ଆଉ ସୁଟ୍ ସେଠି କରିହେଉନି, କାହିଁକିନା ସମସ୍ତେ ଅଛନ୍ତି। ଆଉ ବାସ୍ ଆସିକିରି ଫଟାଫଟ ଯାନ୍ ଅଫିସ୍ ଯିବେ ଆଉ ମମି ଭଗବାନର ପୂଜା କରୁଛେ। ଘରର ସବୁ କାମ କରି ଯାଇଥିଲି, ମାତ୍ର ପୂଜା ହେଇନଥିଲା। ତ ମମି ପୂଜା କରୁଛନ୍ତି ସେପଟେ ରୁମ୍ରେ। ଆଉ ମୁଁ ଏବେ ଜାନର ମୋର ଏଇଠି ଜଷ୍ଟ ଜାନକୁ କହିଲି ହେଲ୍ପ କରିଦିଅ। ତ ପୁଲାଉ ମୁଁ ଆଉ ବ୍ଲଗ୍ କରିନି। ଫଟାଫଟ ପ୍ରେସରରେ ମାଂସ କହୁଛି, ସୋୟାବିନ୍, ସୁଇଟ୍ କର୍ନ ଆଉ ଗାଜର ଆଉ ମଟର, ଏସବୁ ଜିନିଷ ପୁଲାଉ ସିଟି ଲଗେଇଦେଲି। ଜାନକୁ କହିଲି ଗୋଟେ କାକୁଡ଼ି ଅଛି, ସାଲାଡ଼ ଅଛି, କାକୁଡ଼ି କାଟିଦିଅ, ଦହି ରାଇତା ଦେଇଦେଇ, ନହେଲେ ବୁନ୍ଦି ଅଛି, ବୁନ୍ଦି ହେଲେ ନେଇଥିଲେ। ତାପରେ କାକୁଡ଼ି ଅଛି ତ ମମି କାକୁଡ଼ି ରାଇତା ପସନ୍ଦ, ତ କାକୁଡ଼ି ରାଇତା ଆଉ ପୁଲାଉ ଟିଫିନ୍ ଦେଇଦେଇ ଜାନକୁ। ଆଉ ରହିଲା ଏଇଟା ଜାନଙ୍କ ପାଇଁ ଆଉ ମମିଙ୍କ ପାଇଁ। ଚୁଡ଼ା ମୋତେ ପସନ୍ଦ ନାହିଁ, ତ ଫଟାଫଟ ଆଇରେ କାମ କରିଛି ଆଉ ବ୍ଲଗ୍ କରିବାକୁ ହେଉଛି। ତ ଚୁଡ଼ା କରିଛି ଏବେ ମମିର ଜାନର ଖାଇଏ।
ଝାଡ଼ା ହଉନି ବାନ୍ଧୁ।
ବାସ୍, ହେଇଗଲା ସକାଳର କାମ। ଆଉ ଯିବି ଏଇଟା ଦହିଟା ରାଇତା କରିଦେବି, ବାସ୍ କାମ ସରିଲା ପରେ ମମି ପୂଜା କରେ।
ଚୁଡ଼ା ଏତେବେଳେ ଭାଜିଲୁ, ମୁଁ କହୁଛି କହିଲେ।
ତ ଫ୍ରେଣ୍ଡସ୍, ଇଏ ଆମର ପୁଲାଉ ଆଉ ଦହି ରାଇତା। ଜାନକୁ ବାଢ଼ି ଦେଲିଣି ଟିଫିନ୍ ଆଉ ଚୁଡ଼ା ଭଜା। ତାଙ୍କେ ଖାଇକିରି ପଳେଇଲେ ନା, ଅଧା କାମ ବୋଇଲେ ଆଜି ପୂଜା ଥିଲା ନା, ତ ଟିକେ ଲେଟ୍ ହେଇଗଲା। ସରି, ଏ କିଚେନ୍ ବି ସାଫ୍ କରିବାକୁ ପଡ଼ିବ। ଆଉ ମମି ତ ପୂଜା କରିସାରିଲେଣି, ମୁଁ ପାଣି ବି ପିଇନି ସକାଳୁ ଉଠିକିରି। ଇଏ ସବୁ ସୋୟାବିନ୍ ଏଇଟା, ସରି, ଏଇଟା ନା ଜାନୁ ମସଲା ପକେଇଥିଲା ଏଇରେ ଭାତରେ। ସେତିକି ନେବେ, ତାଙ୍କେ ଜାଦା ନେଉନାହାନ୍ତି, ରାଇସ୍ ଟିକେ ନେଉଛେ। ଏଇଟାରେ ଏଇଟା ଦହି ରାଇତା ଦେଇଦେଇଛି। ଆଉ ଏଇଟାରେ ମୋ ଏଟା ପ୍ରସାଦ ଟିକେ ଥିଲା, ତ ପ୍ରସାଦ ଦେଇଦେଇଛି ତାଙ୍କ ସାଙ୍ଗ ଅନୁ ଦେ ବୋଲି। ଆଉ କ'ଣ ରାଇସ୍ ଦେଇକି? ହେ ରାଇସ୍ ଦେଇ ନା ନା ରାଇସ୍ ଦେବି ଆଉ ଟିକେ ଆଇରେ ଆଇରେ ଆଉ ଟିକେ ଦେଇ ରାଇସ୍।
ନାଇଁ, ରାଇସ୍ ଭଲ ଲାଗୁଛି।
ହଉ, ଆମର ମମିର ମୋର ଏଇଟା ରହିଲୁ, ରାଇସ୍ କେତୁରି ଅଛି ତ ଟିକେ ମମିର ମୋର ଖରାବେଳକୁ ଟିକେ ଟିକେ ଖାଇଦେଲେ କାମ ସରିବ। ଆଉ ମମି ଏବେ ମମି ପାଇଁ ଚାଏ ବନେଇବି, ତାଙ୍କେ ଖାଇନାହାନ୍ତି, ତାଙ୍କେ ଖାଇକିରି ଗଲା ପରେ କାମ ସରିବ। ଏଇଟା ମୁଁ ପକେଇ ଦେଉଛି, କଚରା ବହୁତ ହେଇଗଲାଣି, କୁଆଡ଼େ ଯିବାକୁ ଥିବ ଆଉ ମହାପୁଟରୁ ଆଇଗଲି ନା ଫ୍ରେଣ୍ଡସ୍, ତରମର ହେଇକିରି ସବୁ ଜିନିଷ ଏମିତି ହେଇଯାଉଛି। ତ ମୁଁ ଫଟାଫଟ ଯାଉଛି କ୍ଲିନ୍ କରି।
Now the morning is the afternoon. We lay awake in bed. The glass so loud as the hours pass. We're gonna do it all again. We wanna chase the night, wanna dance to the light.
mummy ଖାଇ ପକେଇଲେ ତା, ବଟ୍ ମମି ନା ତାଙ୍କ ପୁଅ ଗଲା ପରେ ଟିଭି ଦେଖିବେ, ଆରାମରେ ଖାଇବେ।
ଖାଇବ କଣ?
ମମି ଆରାମରେ ଟିଭି ଦେଖିକିରି ଖାଇବେ। ମୁଁ କହିଲିନି 11ଟା ହେଲାଣି, ଖାଇ ପକେଇଲେ ନାହିଁ କହୁଛି। ଆଜି ନାହିଁ ଫ୍ରେଣ୍ଡସ୍, ମାଷ୍ଟର ବେଡ଼ରୁମ୍ର ୱାର୍ଡ଼ରୋବ୍ଟା ସେଟ୍ କରି ବହୁତ ଜାଗା ହେଇଯାଉଛି। ଏବେ ତ ଜାନ ଶାଢ଼ୀ ହେରା ଫୋଲ୍ଡ କଲେ ନା ନାହିଁ ଦେଖିବାକୁ ପଡ଼ିବ। ବଟ୍ ତା ପୂର୍ବରୁ ସବୁ ମୋଦକ ହେରା ଯେଉଁ ବନେଇ ନଥିଲି, କାଲି ତ ଧୋଇ ଦେଇଥିଲି, ବଟ୍ ଦୁଇଟା ଥାଳିରେ ଫ୍ରିଜ୍ ରଖା ହେଇଥିଲା ନା, ତ ସେ ପିତ୍ତଳ ଥାଳି ମମି ଗାଳି କରିବେ, ଭଗବାନର ପୂଜା ଥାଳି ଯାହା ସବୁ ଘର ସାମାନ ଯୋଉଠି ପଡ଼ିଲା ସେଇଠି ସାଇଜ୍ କରି ରଖିବ ବୋଇଲା ଏକା ସ୍ପେଶାଲ ପୂଜା ଥାଳି ହେରା ସାଇଜ୍ ରଖିବାକୁ ପଡ଼ିବ। ଆପଣମାନେ କହୁଛନ୍ତି ନା, ମୋ ଶାଶୁ ହେଲା ଆମିଷ ଫାମିଷ ଟିକେ ବି କିସ କୁଆଡ଼େ ଲାଗିଯିବ ବୋଲେ ବହୁତ ରାଗିଆ, ରାଗିବାର କଥା ଛାଡ଼, ପୁରା ବହୁତ ରାଗି। ତ ମୁଁ ପୂଜା ଥାଳି ହେରିକା ଏବେ ଯାଇକି ଘଷା ଘଷି କରିଦେଇ ତାପରେ ନେଇକିରି ମମି ବାଲକିନିରେ ଶୁଖେଇ। ମମି ଥିବ ବୋଇଲେ ବାସନ ହେରିକା ନା ବାଲକିନିରେ ନେଇକିରି ଶୁଖାଉଛନ୍ତି କି ଜଲ୍ଦି ଶୁଖିଯିବ ବୋଲିକିରି। ତ ମୁଁ ଏବେ ଭାବୁଛି ଟିକେ ବି ତରମର ହେବି ନା ଫ୍ରେଣ୍ଡସ୍, କିଚେନ୍ର ଅବସ୍ଥା ମୋର ଖରାପ ହେଇଯାଉଛି। ତ ମୁଁ ଲାଗୁଛି କି
Pull the stars from the sky, just two hearts running wild. Never sleep, never stop. From the top, we're gonna be. We're gonna be.
ଆଉ ମୋ ପାଇଁ ନା ଫ୍ରେଣ୍ଡସ୍ ଲେମ୍ବୁ ପାଣି ଟିକେ ବନେଇ ଦେଇଛନ୍ତି ତ।
ସେ ଘରେ ପାଣି ପଡ଼ିଛି, ଗୋଡ଼ ଖସୁଛି।
ହଁ, ଠିକ୍ ଅଛି, ଠିକ୍ ଅଛି। ମୁଁ ଏଇ ଯାକ ଏବେ କାଟି ଦେଉଛି ଜରି ଶୁଖା ଯାକ, ଦହି ଆଉ କାକୁଡ଼ି ଏରା ସବୁ କାଟିଦେଲି। ତରମରରେ ନା କରି ହେଲେ ସବୁ ଜିନିଷ ଏମିତିଆ ହେଉଛି। ଏଇଠି ପୂଜାଟାର ସାମାନ ଯାହା ପଡ଼ିଛି ଆଇଁରେ ଆଣିକି କରିଦେଉଛି। ଦେଖିରି ଯାଅ। ଏବେ ନା ଏଇଠିର କ୍ଲିନିଂ ଚାଲିଛି। ହଁ ବାବୁ କହିଲା।
ହା ହା ହି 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 ହୁ।
ଘରେ ହେରିକା ସାଫ୍ କରିଦେଲି। ଆଉ ମମି ପାଇଁ ଟିକେ ଯୋଡ଼େ ପ୍ରସାଦ ଆଣିକି ରଖିଦେଇଥିଲି, ତାଙ୍କୁ ଖାଇଗଲି। ମମି କଦଳୀ ଆଉ ବ୍ରେକଫାଷ୍ଟ ତାଙ୍କେ କରୁଛେ ଜଳଖିଆ। ମୁଁ ଏ ଘରଟା ପୁରା ଏଇଠୁ ଏତିକି ନାହିଁ କି ପୁରା ଏତିକି ସାଫ୍ କରିଦେଲି। ମମିର ରୁମ୍ ଏରା ସବୁ ସାଫ୍ କରା ସରିଲାଣି। ଆଉ ଆଫ୍ଟରନୁନ୍ରେ ତ ଦହି ରାଇତା ଆଉ ପାପଡ଼ ବି ଅଛି ଡବାରେ ଆଉ ପୁଲାଉ ବାସ୍ ହେଇଗଲା ଆମର। ଏଇଟାରେ ଚା ପତି ଟିକେ ଚାରେ ଛେଚି ବେଲିକିରି ଚାଇରେ ଛେଚିକି ବୋଲି ରଖିଛି। ତ ହଁ, ଯାଇନେ ବୋଉ। ହଁ, ଗଲେଣି ଆରେ, ଗଲେଣି। ତ ଫ୍ରେଣ୍ଡସ୍, ବାସ୍ ସେମିତି ଆଜିର ଦିନଟା। ଆଉ କାଲିଠୁ ନେଇକିରି ଆଜି ପର୍ଯ୍ୟନ୍ତ ବୋଲି ବ୍ଲଗ୍ କରୁଛି। ହେଡ଼ବୋର୍ଡ଼ଟା ସାଫ୍ କରିବାକୁ ଅଛି, ଆଉ ଏଇଠି ସେ ସବୁ ସାଫ୍ କରିବାକୁ। ସେ ଘର 2ଟା 3ଟା 3 ଦିନ କଣ୍ଟିନ୍ୟୁ, 3 ଦିନ 12ଟା ରାତି ପର୍ଯ୍ୟନ୍ତ 3ଟା ଦିନ ହେଇଗଲା। କି ପାଇଁ ନା ଫ୍ରେଣ୍ଡସ୍, କ'ଣ ହେଉଛି ଏଇଟା ରିଆଲିଟି କି ଆପଣମାନେ ମୋତେ ପଚାରୁଛନ୍ତି ନା, ଦିଦି ଆଗର ପୁରୁଣା ଜିନିଷ କୁଆଡ଼େ ଯାଉଛି? ପୁରୁଣା ଜିନିଷ କୁଆଡ଼େ ଯାଉନି, ବଟ୍ ମୁଁ ତାକୁ ବକ୍ସ ବକ୍ସ କରି ରଖିଦେଉଛି। ଆଲୁମିନିୟମ୍ ଯାକ, ରସର ଯାକ, ଆଉ ଯେଉଁ ନୂଆର ସାରାମିକ୍ ଏସବୁ ଜିନିଷ ଯାକ ନା ପୁରା ସେଟଅପ୍ କରିଦେଇଛି। ଯେଉଁ କହୁଛି ଘରେ ଯେତେ କ୍ରାଉଡ଼୍ ହେବ, ଯେତେ ଗହଳି ହେବ, ସେତେ ଅସଲା ହେରିକା ରହିବାକୁ ଜାଗା ମିଳୁଛି। ଏଥର ଅସଲା ମୋର ବହୁତ ହେଇଯାଇଥିଲା ରିଏଲରେ। ତ ମୁଁ ଅସଲା ହେରିକା ବହୁତ ସାରା ମାରିଲିନି, ହେଲେ ହେଲେ ଅଛି। ଆହୁରି ଅସଲାର ମେଡ଼ିସିନ ଜାନୁ ଗୋଟେ ବକ୍ସ ରଙ୍ଗିଆ ମୁଁ ଆପଣଙ୍କୁ ଦେଖାଉଛି। 3-4 ପ୍ରକାର ଅସଲା ମାରିବାର ଔଷଧ ମୁଁ ସେଦିନ କହିଥିଲି ନା ଫ୍ରେଣ୍ଡସ୍, ସେ ଅସଲା ମାରିବାର ଔଷଧ ଆଣା ହେଇଛି ବୋଲିକିରି। ଆଉ ଏଇଟା ବି ହେଲେ କାଲି ଅର୍ଡ଼ର କରିଥିଲେ 2 ପକେଟ୍ ଇଣ୍ଡିଆର ଅସଲା ମାରିବାର, ଯେ ସେଟା ସ୍ପ୍ରେରେ ମାରି ସାରିଲା ପରେ ବି ଆହୁରି ଲିକ୍ୱିଡ଼ ବି ମାରି ସାରିଲା ପରେ ଆପଣମାନେ କେତେ 2 3ଟା ପ୍ରକାରର ଅସଲା ମାରିବାର। ଆହୁରି ସେଇ ସେକାନି ସେଦିନ ସ୍ପ୍ରେ ମାରିବାର ବି ଦେଖେଇଥିଲି। ସ୍ପ୍ରେ ମାରିବାଟା ସେକାନି ଅଛି, ଯେତେବେଳେ ଦେଖିଲା ସେଇଟା ସ୍ପ୍ରେ ମାରୁଛି। ଆଉ ଏଇଟା ଲିକ୍ୱିଡ଼ ପକେଇ ରଖୁଛି। ଆଉ ଏଇ ଯାହା ଯେ କେଉଁଠି କେଉଁଠି ଯୋଉଠି କପଡ଼ା ପତ୍ର ଥିବ ନା, ସେ କଣେ ଗୋଟେ ଗୋଟେ ପକାଉଛି। ଦେଖିବାକୁ ଗଲେ ତ ମାଷ୍ଟର ବେଡ଼ରୁମ୍ରେ, ଚିଲଡ୍ରେନ୍ ବେଡ଼ରୁମ୍ରେ ଆଉ ହଲ୍ରେ ନାହିଁ, କିଚେନ୍ଟା ଅଛି। କାହିଁକି ନା କିଚେନ୍ରେ ବାସନ ଏରା ବହୁତ ସାରା ହେଇଗଲାଣି ଗୋଟେ ଗୋଟେ କିଣିକିରି। ତ ମୋତେ ମୁଁ ଜାଣିନି, ମୋତେ ଭଲ ଲାଗୁଛି ଏସବୁ ଜିନିଷ ତ କିଣିଦେଉଛି, ଭଲ ଲାଗୁଛି। ତ କିଚେନ୍ରେ ମୋତେ 2 ଡେଜ୍ ଲାଗିଲା, କମ୍ ସେ କମ୍ 2 ଡେଜ୍ ଲାଗିଲା କିଚେନ୍କୁ ସାଫ୍ କରିବା ପାଇଁ। ହଲ୍ ତ ଗୋଟେ ଦିନଟା ହେଇଗଲା, ବଟ୍ ହଁ, ପ୍ଲାଣ୍ଟ ହେରା ମୋର ବହୁତ ସାରା ଆର୍ଟିଫିସିଆଲ୍ ପ୍ଲାଣ୍ଟ ବହୁତ ଅଛି ନା, ତ ତାକୁ ଧୋଇଦେଲି। କାହିଁକିନା ଆମ ମନର ଓଡ଼ିଶାରେ ଅଶ୍ୱିନ ଶ୍ରାଦ୍ଧ ହେବ ବୋଲେ ଧୁଆ ଧୁଇ ହେଉଛି। ତ ଅଶ୍ୱିନ ଶ୍ରାଦ୍ଧ ଧୋଇକିରି ମୁଁ ବାହାରେ ସବୁ ଶୁଖାଶୁଖି କରିଦେଲି। ଆଉ ଦିୱାଲି ତାପରେ ଆଉ ଥରେ ମସିନ୍ ବୁଲେଇ ପୋଛାପୋଛି କରିଦେଇ ସବୁ। ମମି ଅଛି ନା, ମୁଁ ଜାଦା ପୋଛାପୋଛି କଲେ ମମି ବହୁତ ରାଗେ। ଅଶ୍ୱିନ ଶ୍ରାଦ୍ଧ କରିବାକୁ ଦିୱାଲି କଲେ ଗାଜ ହେଉଛି, କହୁଛି ଆମର ମାସୁଡ଼ିଆ ହେଇଛି, ଘର ସାଫ ହେଇଛି, କ'ଣ ପାଇଁ ଆଉଥରେ କରିବା? ପରେ ମୋତେ କରିଲେ ଭଲ ଲାଗୁଛି ଦିୱାଲିକି, ତ ମୁଁ ଦିୱାଲି କରିଦେଇ। ଏବେ ମୁଁ ଯାଉଛି ଟିକେ କମ୍ପ୍ୟୁଟରରେ କାମ କରି, କାହିଁକିନା ଫ୍ରେଣ୍ଡସ୍, ମୁଁ ଜାଣିଛି ବ୍ଲଗ୍ ଆପଣମାନଙ୍କୁ ଦେଇପାରୁନି। It's okay, ଜାନ୍ କହୁଛି ଷ୍ଟ୍ରେସ୍ ନେବାକୁ ନାହିଁ, ଯେତିକି ହେଲା ସେତିକି କରିବାକୁ ଆଉ କାମ କର। ବଟ୍ କେବେ କେବେ ନା ଫ୍ୟାମିଲିକୁ ବି ଟାଇମ୍ ଦେବାଟା ବହୁତ। ମମି ଅଛନ୍ତି ଏବେ ସବୁରୁ ସବୁ। ଏବେ ମମି ଜଳଖିଆ ଦେଲି, ଫିର୍ ଚାଏ ବନେଇଲି, ଘର ସକାଳେ ଝାଡ଼ୁ ମାରିଦେଲି, ଫିର୍ ଆଉଥରେ ଏବେ ଝାଡ଼ୁ ମାରିକିରା ପଳେଇଥିଲୁ ମା ପୁଟି। ଏବେ ଆଇଲୁ, ଝାଡ଼ୁ ମାରିଲି। ଏବେ ଆଉ ବ୍ଲଗ୍ କରିନି, ଝାଡ଼ୁ ମାରିଲି, ତାପରେ ପୋଛା ମାରିଲି। ଯେ ମମି କହୁଥିଲା ଆଜି ଦିନଟା ପୋଛା ନ ମାରିଥିଲେ ହେଇନଥାନ୍ତା। ମୁଁ କହିଲି ନାଇଁ ମମି, ବହୁତ ଗନ୍ଧିଆ ଲାଗୁଛି, ପତା ନାହିଁ ଅଭ୍ୟାସ ହେଲାଣି ଡେଲି ଝାଡ଼ୁ ପୋଛା କରିବା ନା, ଟିକେ ଗୋଟେ ଦିନ ବି ରହିଯିବ ନା ତ କିନ୍ଦିଆ ଲାଗୁଛି। ତ ଝାଡ଼ୁ ପୋଛା କଲି, କିଚେନ୍ ସାଫ୍ କରିଦେଲି, ବାସନ ଧୋଇଲି, ମମିକି ଏବେ ଖାଇବାକୁ ଦେଲି, ମମି ବସିଛନ୍ତି। ଆଉ ମମି ଆସିକିରି ପୂଜା ପାଠ କରିଦେଲେ। ଆପଣଙ୍କୁ ପେଲା ବି ଦେଖେଇଥିଲି। ଏ ବାଥରୁମ୍ଟା ଆଉ ଏଣ୍ଟ୍ରି କରିବାକୁ ବି ହେଲେ ଜାଗା ନାହିଁ, ଏଇଟା ଯାଉନି ଆଉ। ମତଲବ ଏତିକି ସାମାନ ବକ୍ସ ହେରିକା ତ ଦିଆ ହେଇନି, ମାନେ ନବ ବୋଇଲେ ପୁରା ଟ୍ରକ୍ଟି ଆରାମରେ ହେଇଯିବ। କାହିଁକିନା କାଲି ଆହୁରି ଆଇକିଆର ସାମାନ ଆଇବ। ଏଇଠି କେତେଟା ବକ୍ସ ଅଛି ଆମାଜନ୍ର, ସେଟା ବି ଓପେନ୍ କରିନି। ବଟ୍ କାଲି ସଟରଡେ ନା ଫ୍ରେଣ୍ଡସ୍, ଆଜି ଫ୍ରାଇଡ଼େ। ହଁ, ତ ମମି କହୁଛନ୍ତି ବହୁତ ସାରା କପଡ଼ା ଅଛି, ଯାଇକି ଲଣ୍ଡ୍ରି ବ୍ୟାଗ୍ରୁ କପଡ଼ା ଯାକ ମସିନ୍ରେ ପକେଇଦେ। ବାହାରେ କ୍ଲାଇମେଟ୍ ପୁରା କ୍ଲାଉଡ଼ି ଅଛି। ଯାଆନ୍ତେ ଏବେ ପର୍ଯ୍ୟନ୍ତ ଅଫିସ୍ ଆହୁରି ପହଞ୍ଚି ନଥିବେ, କାହିଁକିନା ଅଫିସ୍ ଏବେ ଟ୍ରାଫିକ୍ ବହୁତ ଫ୍ରେଣ୍ଡସ୍। ଯେଉଁ ନୂଆ ଘରୁ ଆସୁଛୁ ନା, ବହୁତ ଟ୍ରାଫିକ୍ ହେଉଛି। ଦେଖିବା କ'ଣ ହେଉଛି। ଜାନ୍ କହୁଛନ୍ତି ଟ୍ରାଫିକ୍ ଜାଗାକୁ ପଳେଇ ଆସିଲେ କାର୍ ବି କାଢ଼ି ହେଉନି, କିଛି ହେଉନି। ଭଗବାନ କୃପାରୁ ଆଉ ଆକ୍ଚୁଆଲି ଆଉ କେଉଁଠି ଭଲ ସୋସାଇଟି ମିଳିଗଲେ ଦେଖିବା ବୋଲି ଭାବୁଛୁ। ବଟ୍ ଏତେ ସୁନ୍ଦର ଘର ଛାଡ଼ିକି ଗଲେ କୁଆଡ଼େ ଯିବାକୁ ବି ଇଚ୍ଛା ହେଉନି। ବଟ୍ ଟ୍ରାଫିକ୍ ଯୋଗୁରୁ ବହୁତ ଅସୁବିଧା। ଯେବେଠୁ ଏ ଘରୁ ଆସିଛୁ କାର୍ କାଢ଼ିବାଟା ହେଉନି। ଯେବେ ଚିଞ୍ଚବାଡ଼ିରେ ଥିଲେ ନା, ଆମେ କାର୍ କାଢ଼ୁଥିଲୁ, କାର୍ କାଢ଼ି ଇଆଡ଼େ ବି ଆସୁଥିଲୁ, ମାତ୍ର ଏତେ ଟ୍ରାଫିକ୍ ଆଉ କହିବାକୁ ନାହିଁ ଏଠି। ମମିର ଓଡିଆ ସିରିଏଲ୍ ବି ମୁଁ ଚାଲୁ କରିଦେଲି, ତାଙ୍କେ ବହି ଦିନ ଯାକ ତାଙ୍କେ ଦେଖିବେ, ମୁଁ ମୋର କାମ କରି ଯିଏ ଲଣ୍ଡ୍ରି ବ୍ୟାଗ୍ରେ ପକେଇ। ଆଉ 8 ଦିନ ହେଲା ବ୍ଲଗ୍ କରିନି, ତ ଗୋଟେ ବ୍ଲଗ୍ଟି ଯାଇକିରି ଆପଣଙ୍କ ସାଥିରେ ଏଡ଼ିଟ୍ କରି ଆଉ ଆପଣଙ୍କ ସାଥିରେ ସେୟାର କରି। ତ ବାସ୍ ଇଏ ଥିଲା ଆଜିର ବ୍ଲଗ୍। ଆଉ ମୋର ଜାନ୍ ଫୋଲ୍ଡ କରି ରଖିଦେଇଛନ୍ତି ଏ ଯା, କାହିଁକିନା ମୁଁ ତରମରରେ ଆସିଲି, ରୋଷେଇବାସ କଲି, ଏ ଚକ୍କରରେ ମୁଁ ସବୁ ଜିନିଷ ଏମିତିଆ ନେକଲେସ୍ କାନର ସବୁ ପକେଇ ଯାଇଥିଲି। ତାଙ୍କେ କହିବେ ଏସବୁ ଜାନ୍ ମାତ୍ର ଏସବୁ ଜିନିଷ ସାଇଜ୍ କରିକିରି ସବୁ ପଳେଇଛନ୍ତି। ମୁଁ ଏବେ ସେଟ୍ କରିଦେଇ ଯାଇକିରି ଲ୍ୟାପଟପ୍ରେ ଆଜି ବସିକି ଗୋଟେ ଭିଡ଼ିଓଟି ଏଡ଼ିଟ୍ କରିବି, କପଡ଼ା ଯାହା ଯାଇ ମସିନ୍ରେ ପକେଇଦେବି। ତ ବାସ୍, ଆଉ ଲଞ୍ଚ ଟାଇମ୍ରେ ତ ସବୁ ଜିନିଷ ହେଇଯାଇଛି, ପୁଲାଉ ଆଉ ରାଇତା ବି ଖାଇଦେବୁ ଶାଶୁ ବୋହୂ। ଏବେ ଚୁଡ଼ା ଭଜା ଖାଇନେଲେ ହେଇଗଲା। ତାପରେ ରାତିକି ରାତିର କାମ ରାତିକି ଦେଖିବି। ଘରେ କହୁଛନ୍ତି ଲୋକ ପିଲାମାନେ ଥାଉ କି ନଥାଉ, କିଏ ନ ଥାଉ କି ନଥାଉ, କାମ ତ ଦିନ ଯାକ ମୋର କାମ ଥାଉଛି ଆଗା। କାମ କେବେ ବି ହେଲେ କାମ ନା ଫ୍ରେଣ୍ଡସ୍, କେବେ ବି ହେଲେ କାମ ସରୁନି। ତ ବାସ୍ ଇଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ bye and lots of love, bye.